ରକ୍ତ ସମ୍ପର୍କ ପୂର୍ବ ଭାଗ ଗୁଡ଼ିକୁ ନିଶ୍ଚୟ ଶୁଣିବେ। ପରଦିନ ସକାଳୁ ସକାଳୁ ଦୁଇ ସାଙ୍ଗ ବାହାରି ଯିବେ ଓଡ଼ିଶା ଅଭିମୁଖେ। ସେଥିପାଇଁ ଅହଲ୍ୟାର ଇଚ୍ଛା ମୁତାବକ ଏଇ ଛୋଟିଆ ପାର୍ଟିର ଆୟୋଜନ କରାଗଲା। ସଞ୍ଜ ଦୀପ ଲଗେଇ ସପରିବାର ମିଶି ଏକ ଆନନ୍ଦର ମାହୋଲ ବନେଇ ଦେଇଥିଲେ। ପାର୍ଟିକୁ ଆହୁରି ରୋମାଞ୍ଚକ କରିବା ଲାଗି କିଛି ମଦ୍ୟପାନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ପରିବାରର ସଦସ୍ୟଙ୍କ ମନର ଭାବନା ପଢ଼ିବା ପାଇଁ ଓମ୍ କିଛି ଖେଳର ଆୟୋଜନ ମଧ୍ୟ କରିଥାଏ। ଡାଇନିଂ ଟେବଲରେ ବସି ରାତ୍ରି ଭୋଜନ କରୁଥିବା ସମୟରେ ଓମ୍ ବହୁତ ପ୍ରେମପୂର୍ବକ କହିଗଲା, ଏବେ ଆରମ୍ଭ କରିବା ଆମ ଗେମ୍। ଗେମ୍ର ନାଁ ହେଉଛି ମନର ପରିଭାଷା। ଶବ୍ଦ ସବାରିରେ ଓଠର ଫାଙ୍କ ଦେଇ ବାହାରକୁ ଆସିବ। ମୁଁ ଜଣ ଜଣ କରି ସମସ୍ତଙ୍କୁ ଗୋଟିଏ ଗୋଟିଏ ପ୍ରଶ୍ନ ପଚାରିବି, ଆଉ ଆପଣମାନେ ଅଧିକ ସମୟ ନଷ୍ଟ ନ କରି ତାର ଉତ୍ତର ଶୀଘ୍ରତାର ସହିତ ଦେବେ। ଓମ୍ ଓ ପୀୟୁଷ ଆଜି ଜଜ୍ ବନିଥିଲେ, ଆଉ ପୁରା ପରିବାର ସେମାନଙ୍କର ଖେଳାଳି। ପ୍ରଥମ ପ୍ରଶ୍ନ ସିମରନକୁ, ଜୀବନରେ ଏମିତି କେଉଁ ସମ୍ପର୍କ ଆପଣଙ୍କୁ ବହୁତ ଲଜ୍ଜିତ କରିଛି, ଆଉ କୌଣସି ଜନ୍ମରେ ଯେମିତି ତାର ସମ୍ପର୍କୀୟ ହୋଇ ଜନ୍ମ ନେବାର ଇଚ୍ଛା ନାହିଁ? ସିମରନଙ୍କ ଉତ୍ତର, ଶଙ୍କର, ମୋ ଭାଇ, ଯିଏକି କେବଳ ନିଜ ସ୍ୱାର୍ଥ ଦେଖେ, ଆପଣାର ଭାବର ମାନେ ଯେମିତି ତାକୁ ଜଣା ହିଁ ନାହିଁ। କେବେ କେବେ ଦୟା ଆସେ ତା ଉପରେ। ସମ୍ପର୍କର ନିବିଡ଼ତାକୁ ସେ କେମିତି ବା ବୁଝିପାରେନି। ବହୁତ କଷ୍ଟ ଦେଇଛି ମୋ ପରିବାରକୁ। ଆଜି ତା ପାଇଁ ଆମେ ଦୁଃଖର ଦରିଆରେ ଭାସି ଭାସି ଯାଉଛେ। କିନ୍ତୁ ତୁମ ଦୁହିଁଙ୍କ ହସ ହସ ମୁହଁ ଦେଖିଦେଲେ ମୋର ସବୁ ଦୁଃଖ ତତ୍କ୍ଷଣାତ୍ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଏ। ସେଥିପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବି, ମୋର ଆଗାମୀ ଜନ୍ମରେ ଯେମିତି ତା ସହିତ କୌଣସି ସମ୍ପର୍କ ନ ରଖନ୍ତୁ। ବହୁତ ବର୍ଷ ହେଲା ତା ଚେହେରା ଦେଖିନାହିଁ। କେତେ ଖୁସି ଅଛି, ଆଗକୁ କେବେ ଦେଖିବାକୁ ମଧ୍ୟ ଇଚ୍ଛା ନାହିଁ। ଦ୍ୱିତୀୟ ପ୍ରଶ୍ନ ସାହିଲକୁ, ଜୀବନରେ କେଉଁ ବ୍ୟକ୍ତି ପ୍ରତି ଅନ୍ୟାୟ କରିଥିବାର ଦୁଃଖ ନେଇ ଜୀବନ ପଥ ଚାଲି ଆସୁଛନ୍ତି? ସାହିଲଙ୍କ ଉତ୍ତର, ସ୍ମିତ ହସି କହିଲେ, ବୋଧହୁଏ ଜୀବନରେ ଏ ପର୍ଯ୍ୟନ୍ତ କାହା ପ୍ରତି ମୁଁ ନ୍ୟାୟ କରିନାହିଁ। ବାପାଙ୍କ ଭୟରେ ଅହଲ୍ୟାକୁ ଏକା ଛାଡ଼ି ଦେଇ ଆସିଲି। ଗୋଟେ ସ୍ୱାମୀର କର୍ତ୍ତବ୍ୟ ପୂରା କରିପାରିଲିନି। ବିବେକର ଭବିଷ୍ୟତ ଗଢ଼ିବାରେ ମୋର କୌଣସି ହାତ ନଥିଲା। ଗୋଟେ ବାପାର କର୍ତ୍ତବ୍ୟ ପୂରା କରିପାରିଲିନି। ସାନ ପୁଅକୁ ରେଳ ଷ୍ଟେସନରେ ହରେଇ ବସିଲି। ସେ ଅନାଥର ପରିଚୟ ନେଇକି ବଞ୍ଚି ଆସୁଥିବ। ସେଠି ମଧ୍ୟ ଜଣେ ବାପ ପାଇଁ ନିନ୍ଦନୀୟ। ଆଉ ଶେଷରେ ବଡ଼ ପୁଅର ଖୁସି ତା ଜୀବନ ତା ସାନ ଭାଇ ଦୀପକୁ ସୁରକ୍ଷା କରିପାରିଲିନି। ଜଣେ ଉତ୍ତମ ବ୍ୟକ୍ତିର ଆଖ୍ୟାକୁ ସବୁଦିନ ପାଇଁ ହାତଛଡ଼ା କରିଦେଲି। ଏଥିରୁ ପ୍ରମାଣ ହେଉଛି ଯେ ମୁଁ କୌଣସି ବ୍ୟକ୍ତି ସହିତ ଏପର୍ଯ୍ୟନ୍ତ କିଛି ନ୍ୟାୟ କରିନାହିଁ। ସାହିଲର ପଛ କଥା ସବୁ ମନେ ପଡ଼ିଯିବାରୁ ବୁଢ଼ା ବୟସରେ ମଧ୍ୟ ପରିବାର ସାମ୍ନାରେ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ସେଥିଯୋଗୁଁ କିଛି ସମୟ ପାଇଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ବନ୍ଦ କରି ନିଜ ନିଜ ପ୍ରେମର ବର୍ଷା ପରସେଇ ଦେଲେ ଘରର ମୁଖିଆ ଉପରେ। ସାହିଲ ପ୍ରତି ପୁରା ପରିବାରର ସାନ୍ତ୍ୱନା ଭରା ଶବ୍ଦ ଶୁଣି ସେ ଚିତ୍କାର କରି କହି ଉଠିଲା, ମୁଁ କ'ଣ ଛୋଟ ଛୁଆ ହୋଇଛି ଯେ ତମେମାନେ ମୋତେ ବୁଝାଉଛ? ଟିକେ ପଛ କଥା ମନେ ପଡ଼ିଗଲା ଆଉ ଅଧିକ ଭାବୁକ ହୋଇଗଲି। ଏ ବଚ୍ଚା ପାଟି, ଆରମ୍ଭ କର ତମ ଖେଳ। ଆମେ ଶ୍ୱଶୁର ବୋହୂ ଖେଳି ସାରିଛୁ, ଏବେ ମା ପୁଅଙ୍କ ପାଳି। ବିବେକଙ୍କ ପାଇଁ ପ୍ରଶ୍ନ, ତୁମ ହୃଦୟର ସବୁଠୁ ନିକଟତର ବ୍ୟକ୍ତି କିଏ, ଯିଏ ପ୍ରତି ମୁହୂର୍ତ୍ତରେ ତୁମ ସାଥେ ସାଥେ ରହି ଆସୁଥିବାର ଅନୁଭବ ହୁଏ? ବିବେକଙ୍କ ଉତ୍ତର, କେବଳ ଗୋଟିଏ ନାମ, ଯାହାକି ପୁରା ପରିବାରକୁ ଜଣାଅଛି, ମୋ ସାନ ଭାଇ ଦୀପକ। ସେ ଦୁନିଆରୁ ସିନା ଆଉ କେଉଁ ଦୁନିଆକୁ ଚାଲିଯାଇଛି, କିନ୍ତୁ ପ୍ରତି ମୁହୂର୍ତ୍ତରେ ତା ଚେହେରା ନାଚି ଉଠୁଛି ମୋ ଆଖି ସାମ୍ନାରେ। କେବେ ଖୁସିର ସମୟ ଥିଲେ ଭାବେ ସେ ଥିଲେ କିପରି ଏ ଖୁସିକୁ ଦ୍ୱିଗୁଣିତ କରିଦେଇଥାନ୍ତା। କେବେ କଷ୍ଟରେ ଥିଲେ ଭାବିନିଏ ସେ ଥିଲେ କିପରି ମୋ କଷ୍ଟକୁ ଅଧା କରିଦେଇଥାନ୍ତା। ଏ ଜନ୍ମରେ ସିନା ସେ ମୋ ରକ୍ତ ସମ୍ପର୍କ ହୋଇ ଜନ୍ମ ନେଇନାହିଁ, କିନ୍ତୁ ମୁଁ ଯେତେଥର ଏ ପୃଥିବୀ ପୃଷ୍ଠରେ ଜନ୍ମ ନେବି, ଭଗବାନଙ୍କୁ କେବଳ ଏତିକି ପ୍ରାର୍ଥନା, ସେ ମୋ ରକ୍ତ ସମ୍ପର୍କ ହୋଇ ଜନ୍ମ ନେଇଥାଉ। ଦୀପକ କଥା ଭାବିଦେଲା କ୍ଷଣି ବିବେକର ମନ ବ୍ୟାକୁଳ ହୋଇ ଉଠୁଥାଏ, ପାଟି ଯେମିତି ଖନି ମାରି ଯାଉଥାଏ। ତଥାପି ନିଜକୁ ସମ୍ଭାଳି ଏକ ମିଛ ହସ ଓଠରେ ଆଣି ଦୁଇ ସାଙ୍ଗଙ୍କୁ କହିଗଲା, ଖେଳକୁ ଆଗକୁ ବଢ଼ାଅ। ଶେଷ ପ୍ରଶ୍ନ ଅହଲ୍ୟାଙ୍କ ପାଇଁ, ଜୀବନର ଏମିତି ଗୋଟିଏ ରହସ୍ୟ ଯାହାକି ଆପଣ ନିଜ ମନ ଭିତରେ ଲୁଚେଇ ରଖିଛନ୍ତି, ନିଜ ପରିବାର ସାମ୍ନାରେ ମଧ୍ୟ ପରିପ୍ରକାଶ କରିନାହାନ୍ତି, ଆଜି ସେ ସମୟ ଆସିଯାଇଛି କହିବାର। ଅହଲ୍ୟାଙ୍କ ଉତ୍ତର, ଦୀପକ ବଞ୍ଚିଛି। ବିବେକ ଛାତିର କୋହ ଓ ସାହିଲ ପ୍ରତି ମୁହୂର୍ତ୍ତ ନିଜକୁ ଦେଉଥିବା ଦୋଷରୁ ମୁକ୍ତ କରିବା ଲାଗି ମଦ ନିଶାରେ ଦୀପକକୁ ଦେଇଥିବା ପ୍ରତିଶ୍ରୁତି ଭାଙ୍ଗି ସତ କହିବାକୁ ଲାଗିଲା ଅହଲ୍ୟା। ଶଙ୍କର ଓ ମୁନାର ମାୟାଜାଲରେ ଫସି ସାହିଲ ତାକୁ ଏ ଘରୁ ବିଦା କରିଦେଇଥିଲେ।
ଆଉ ସେ ବିଚରାକୁ ବାଧ୍ୟ କରାଯାଇଥିଲା ନିଜକୁ ମୃତ୍ୟୁ ଘୋଷଣା କରି ଏମିତି ଏକ ସ୍ଥାନରେ ନିଜ ପରିଚୟ ବଦଳାଇ ରହିବାକୁ, ଯେମିତି ଆମ ପରିବାରର ଛାଇ ପଡ଼ିବନି ତା ଉପରେ। ଏ ଛାର ମଣିଷ ସିନା ଜଣେ ନିରୁପାୟ ତାର ନିରୁପାୟ ପରିସ୍ଥିତିର ଫାଇଦା ଉଠେଇ ପାରେ, କିନ୍ତୁ ସେ ବିଧାତା ସହିତ ଲଢ଼ିବାର କ୍ଷମତା ଏମାନଙ୍କ ପାଖରେ ନାହିଁ। ଯେଉଁ ଦୀପକୁ ରାଜ୍ୟରୁ ତଡ଼ି ଦିଆଯାଇଥିଲା, ଆଜି ତାରି ପୁଅ ଆମ ଗହଳରେ। ହଁ, ଓମ୍ ହେଉଛି ଦୀପକର ପୁଅ, ଯିଏ ମୋ ଜନ୍ମ ମାଟିରେ ଆମ ଘରେ ନିଜ ପରିଚୟ ବଦଳେଇ ରହି ଆସୁଛି। ସାହିଲ, ତମେ ଉପରବାଲାଙ୍କ ସଂଯୋଗ କେମିତି ଦେଖିପାରିଲ ନା? ଦୁଇ ଛୁଆଙ୍କର ବନ୍ଧୁତା ମାଧ୍ୟମରେ ଦୁଇଟି ପରିବାରକୁ ମିଶାଇବାର ଯୋଜନା କରିଛନ୍ତି। ଅହଲ୍ୟାର କଥା ଶୁଣି ସଭିଏଁ ଆଶ୍ଚର୍ଯ୍ୟଚକିତ ହୋଇ ଚାହିଁ ରହିଥାନ୍ତି ତା ମୁହଁକୁ। ବିବେକ ନିଜ କାନକୁ ବିଶ୍ୱାସ କରିପାରୁନଥାଏ। ସତରେ ତା ଭାଇ ଜୀବିତ ଅଛି? କିଛି ମୁହୂର୍ତ୍ତ ପର୍ଯ୍ୟନ୍ତ ସମସ୍ତେ ତାଟକା ହୋଇ ଅହଲ୍ୟାକୁ ଚାହିଁ ରହିବା ପରେ ସଭିଙ୍କ ଚେହେରାରେ ଖେଳିଗଲା ଏକ ଭିନ୍ନ ପ୍ରକାରର ମୃଦୁ ହସ। ବିବେକ ଯେମିତି ଖୁସିରେ ପାଗଳ ହୋଇଯାଉଥାଏ। ଦୀପକ ଜୀବିତ ଅଛି ଜାଣିବା ପରେ ତା ମରିଯାଇଥିବା ଆତ୍ମା ଯେମିତି ପୁଣି ଥରେ ଜୀବିତ ହୋଇ ଉଠିଲା। ଖୁସିରେ ଆତ୍ମବିଭୋର ହୋଇଯାଇ ପାଟିରୁ କିଛି ଶବ୍ଦ ବାହାରି ନଥିଲା ତାର, କିନ୍ତୁ ତା ଭାବ ସଭିଙ୍କୁ ପ୍ରତୀତ କରାଇ ଦେଉଥାଏ। ସେ ଯେମିତି ଆଉ ଗୋଟେ କ୍ଷଣ ବି ଏଠି ରହିବାକୁ ଚାହୁଁନାହିଁ, ଧାଇଁ ଯିବାକୁ ଚାହୁଁଛି ଦୀପକ ପାଖକୁ। ପୁରା ପରିବାର ମିଶିକି ଯିବା ଦୀପକ ପାଖକୁ, ଆଉ ତା ପାଦ ତଳେ ପଡ଼ି କ୍ଷମା ମାଗି ପୁଣି ଥରେ ନେଇ ଆସିବା ଆମ ଘରକୁ। ମୋର କିଛି ଭୁଲ ବୁଝାମଣାର ତା ପ୍ରତି ମୁଁ ବହୁତ ଅନ୍ୟାୟ କରିସାରିଛି, ଆଉ ସେଇ ଅନ୍ୟାୟର ପ୍ରାୟଶ୍ଚିତ ମୁଁ କରିବାକୁ ଚାହୁଁଛି। ଦୁଃଖୀ କଣ୍ଠରେ କହିଯାଉଥାଏ ସାହିଲ, ମୁଁ ବହୁତ ବଡ଼ ପାପୀ, ଜଣେ ନିର୍ଦ୍ଦୋଷୀକୁ ଅନେକ ଯନ୍ତ୍ରଣା ଦେଇ ଆସିଛି। ତଥାପି ସେ ସବୁକିଛି ଜାଣିଶୁଣି ଆଖି ବୁଜି ସବୁ ସହି ଆସୁଥିଲା। ସତରେ ତାକୁ ଜନ୍ମ ଦେଇଥିବା ପିତାମାତା ଯେ କେତେ ମହାନ ହୋଇନଥିବେ। ଏତିକି କହି ସାହିଲ ନିଜ ପୁଅର ଗୋଡ଼ ଧରି କ୍ଷମା ମାଗିବାକୁ ଲାଗି ପଡ଼ିଲା। ଆଖିରୁ ଝରେଇ ଚାଲିଥାଏ ଝର ଝର ଲୁହ। ସେତେବେଳେ ବିବେକ ଯେମିତି ଶୁଣିବାକୁ ଚାହୁଁନଥିଲା କାହା ପାଇଁ ଏସବୁ ଘଟଣା ଘଟିଯାଇଛି। ସେ କେବଳ ଭଗବାନଙ୍କୁ ଧନ୍ୟବାଦ ଜଣାଉଥାଏ ତା ଭାଇକୁ ପୁଣି ଥରେ ଫେରି ପାଇଥିବାରୁ। ସତେ ଯେମିତି ମୃତ୍ୟୁ ସହିତ ଲଢ଼େଇ କରି ଫେରିଆସିଛି ତା ଆଖିର ତାରା। ସେଇଠୁ ସେ ବହୁତ ଉତ୍ସାହିତ ହୋଇ କହିଗଲା, ବାପା, ଆପଣ ନିଜକୁ ଦୋଷୀ ମାନିବା କିଛି ଆବଶ୍ୟକ ନାହିଁ। ସବୁ ସେଇ ଈଶ୍ୱରଙ୍କ ଲୀଳା। ଯାହା ଆମ ଭାଗ୍ୟରେ ଲେଖା ଅଛି ତାହା ନିଶ୍ଚିତ ରୂପେ ଭୋଗିବାକୁ ପଡ଼ିବ। ହେଲେ ମୁଁ ଆଉ ନିଜକୁ ସମ୍ଭାଳି ପାରୁନି। କେମିତି ମୋ ଦୁଇ ନୟନ ମୋ ଭାଇକୁ ଦେଖିପାରିବ? କେମିତି ମୁଁ ତାକୁ ନିଜ ଛାତିରେ ଭିଡ଼ି ଧରି ଏତେ ବର୍ଷର କଲିଜାର ଯନ୍ତ୍ରଣାକୁ ଥଣ୍ଡ ପହଞ୍ଚେଇବି? ଆଉ ଅପେକ୍ଷା କରି ହେଉନି, ଶୀଘ୍ର ଓଡ଼ିଶା ବାହାରିବାକୁ ପଡ଼ିବ। ଆରମ୍ଭ ହୋଇଗଲା ଦୁଇ ଭାଇଙ୍କ ମିଳନର ଯାତ୍ରା। ବାହାରି ପଡ଼ିଲେ ଓଡ଼ିଶା ଅଭିମୁଖେ। ଓମ୍ ଓ ପୀୟୁଷ ଯେମିତି ଏକ ସଦମାରେ ରହିଲା ପରି ପ୍ରତୀତ ହେଉଥିଲା। କିଛି ଯେମିତି ବୁଝା ପଡ଼ୁନଥିଲା ସେ ଦୁହିଁଙ୍କୁ। ପୁରା ସ୍ଥିର ଚିତ୍ତରେ ଚାହିଁ ରହିଥାନ୍ତି ସାମନ୍ତରାୟ ପରିବାରର ଖୁସିକୁ। ସତେ ଯେମିତି କିଛି ଘଣ୍ଟା ଭିତରେ ସଭିଙ୍କ ହୃଦୟରୁ ଦେବକୁ ଖୋଜିବା କଥା କୁଆଡ଼େ ଉଭେଇ ଯାଇଥିଲା। ଦୀପକକୁ ପାଇବା ଖୁସିରେ ଦେବର ଅନୁପସ୍ଥିତିର ଯନ୍ତ୍ରଣା କାହାକୁ ଅନୁଭବ ହେଉନଥିଲା। ବାପା, ତାମାନେ ଓମ୍ର ସ୍ୱପ୍ନ ସତ ହୋଇଛି? ସେ ଉତ୍ତରାଖଣ୍ଡରେ ମୋତେ କହିଥିଲା ଭୋର ସ୍ୱପ୍ନ ସତ ହୁଏ ବୋଲି। ଆଉ ସେ ସ୍ୱପ୍ନ ଦେଖିଥିଲା ମୋ ବାପା ଆଉ ତା ବାପା ଦୁଇ ଭାଇ, ଆଉ ସେଥିପାଇଁ ହିଁ ଆମ ଦୁହିଁଙ୍କର ପୁଣି ଥରେ ଭେଟ ହେବ ବୋଲି। ସଭିଏଁ ପୀୟୁଷ କଥା ଶୁଣି ତା ମୁଣ୍ଡକୁ ଆଉଁସି ଦେଇ ତା ଗାଲରେ ଅନେକ ପ୍ରେମଭରା ଚୁମ୍ବନ ଆଙ୍କି ଦେଉଥିବା ବେଳେ ଓମ୍ ତାଟକା ହୋଇ ଚାହିଁ ରହିଥାଏ ସଭିଙ୍କ ମୁହଁକୁ। କାରଣ ସେ ସେଦିନ ପୀୟୁଷକୁ ମନଗଢ଼ା କାହାଣୀ ଶୁଣେଇଥିଲା ପୀୟୁଷ ବହୁତ ଦୁଃଖରେ ଭାଙ୍ଗି ପଡ଼ିଥିବା କାରଣରୁ। କିନ୍ତୁ ସେ ମନଗଢ଼ା କାହାଣୀ ଯେ ସତ ହୋଇଯିବ ବୋଲି କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲା। ପରବର୍ତ୍ତୀ ସକାଳ ଦୀପକ ଓ ପ୍ରୀତି କୁଡ଼ିଆ ବାହାରେ ବସି ପୁଅର ବାଟକୁ ଚାହିଁ ବସିଥିଲେ। ଏପର୍ଯ୍ୟନ୍ତ ତ ଆସି ପହଞ୍ଚିବା କଥା, କିନ୍ତୁ ଆଜି ଏତେ ବିଳମ୍ବ କେମିତି ହେଲା? ପୀୟୁଷ ମଧ୍ୟ ତା ସାଥିରେ ଆସିବ, ସେଥିପାଇଁ ଦୀପକର ମନ ଭିତରଟା ଉତ୍ସାହରେ ଭରି ଉଠୁଥିଲା। ଭାଇ ସହିତ ଭେଟ ନ ହୋଇପାରିଲେ ମଧ୍ୟ ତା ପୁଅକୁ ଦେଖି ଘର ପରିବାର ବିଷୟରେ ପଚାରି ସବୁଥର ଖୁସି ହୋଇଯାଏ ସେ। କାଲି ସନ୍ଧ୍ୟାରେ ହାଟରୁ ପନିପରିବା ଆଣି ଘରେ ଗଦା କରିଦେଇଥାନ୍ତି। ପୀୟୁଷକୁ କ୍ଷୀରି ଖାଇବାକୁ ଭଲ ଲାଗେ ବୋଲି ପଡ଼ୋଶୀ ଘର ମାଉସୀକୁ ପ୍ରୀତି 2 ଦିନରୁ କହିଥିଲା କ୍ଷୀର 2 ଲିଟର ରଖିଥିବ ବୋଲି। ନିଜ ପୁଅଠୁ ଅଧିକ ତା ସାଙ୍ଗର ଚିନ୍ତା ସ୍ୱାମୀ ସ୍ତ୍ରୀଙ୍କୁ। ସେ ମଧ୍ୟ ନିଜ ବାପା ମାଆଙ୍କଠୁ ଅଧିକ ଭଲ ପାଇବା ଅଜାଡ଼ି ଦିଏ ସାଙ୍ଗର ବାପା ମାଆଙ୍କ ଉପରେ। ଦୁହିଁଙ୍କ ଓଠରେ ଖେଳି ଯାଉଥାଏ ଅଜସ୍ର ଖୁସି। ଆଖି ଚାତକ ପରି ଚାହିଁ ରହିଥାଏ ନୟନ ପିତୁଳା ଦୁହିଁଙ୍କୁ। ସତରେ କାହା ବାଟକୁ ଚାହିଁ ବସିବା ସମୟରେ ବିଚଳିତ ମନ ଯେମିତି ଛନ୍ଦି ହୋଇଯାଇଥାଏ ଖୁସି ଓ ଚିନ୍ତାର ଜାଲରେ। ଟିକେ ବିଳମ୍ବ ହେଲାରୁ ଭୟ ଘୁରି ବୁଲୁଥାଏ ମୁଣ୍ଡ ଉପରେ, କାଳେ କିଛି ଅସୁବିଧା ହେଲା କି ବାଟରେ। ଏଥର ସେ ଦୁହିଁଙ୍କୁ ଗୋଟେ ମାସ ପର୍ଯ୍ୟନ୍ତ ଛାଡ଼ିବି ନାହିଁ। ଆସୁଛନ୍ତି, ଖାଲି ମୁହଁ ଦେଖେଇ ଚାଲି ଯାଉଛନ୍ତି, ବୁଝିପାରୁନାହାନ୍ତି ମା ମନର କଥା। ସେମାନଙ୍କ ଅନୁପସ୍ଥିତିକୁ କେତେ ଝୁରୁଛି, ଶବ୍ଦରେ ବୟାନ କରିପାରିବି ନାହିଁ।
ପ୍ରୀତିର ବ୍ୟାକୁଳତା ଭରା କଥା ଶୁଣି ହସି ହସି କହିଗଲା ଦୀପକ, ସେମାନେ ବମ୍ବେ ପାଠ ପଢ଼ିବାକୁ ଯାଉଛନ୍ତି, ବୁଲିବାକୁ ନୁହେଁ। ଆଉ କଲେଜରେ ଯେତିକି ଦିନ ଛୁଟି ରହିବ ସେମାନେ ସେତିକି ଦିନ ହିଁ ରହିପାରିବେ ନା ଆମ ପାଖରେ? ହଁ, ବାପର ମନ ତ ପାହାଡ଼ ପରି ଟାଣ, ସେ କେମିତି ବା ବୁଝିପାରିବ ମା ମନର ଯନ୍ତ୍ରଣାକୁ? ଯଦି 9 ମାସ ଗର୍ଭରେ ରଖି ଜନ୍ମ ଦେଇଥାନ୍ତ ତେବେ ଜାଣିପାରିଥାନ୍ତ ମୋ ବ୍ୟାକୁଳତାକୁ। ଆଚ୍ଛା ବାବା, ବୁଝିଲି, ଆଉ ଅଧିକ ଭାଷଣ ଦେବା ଦରକାର ନାହିଁ। ତୁମ ପୁଅ ଆସୁ, ତାକୁ ଯେତେ ଦିନ ରଖିବାକୁ ଚାହିଁବ ରଖିପାରିବ, ମୁଁ ଜମାରୁ ପାଟି ଫିଟେଇବି ନାହିଁ। ସ୍ୱାମୀ ସ୍ତ୍ରୀଙ୍କ ବାର୍ତ୍ତାଳାପ ଭିତରେ କେହି କୁଡ଼ିଆ ପଛରୁ ଦୁଇଥର ଦୀପକର ନାଁକୁ ବହୁତ ପ୍ରେମପୂର୍ବକ ଉଚ୍ଚାରଣ କରୁଥିବାର ଶୁଣିବାକୁ ପାଇଲେ। ସେ କଣ୍ଠସ୍ୱର ବହୁତ ଚିହ୍ନା ଚିହ୍ନା ଲାଗୁଥିଲା। ସେଥିପାଇଁ ବିଚଳିତ ପ୍ରାୟ ସ୍ୱାମୀ ସ୍ତ୍ରୀ ଚାରିଆଡ଼କୁ ଧାଇଁ ଯାଉଥାନ୍ତି ସେ ବ୍ୟକ୍ତି ବିଶେଷଙ୍କୁ ଖୋଜିବା ପାଇଁ, କିନ୍ତୁ କିଛି ଲାଭ ହେଲାନି। କୁଡ଼ିଆ ଚାରିପଟେ ବୁଲି ଆସିବା ପରେ ମଧ୍ୟ ସେ ଆପଣାର କଣ୍ଠସ୍ୱରକୁ ଖୋଜି ପାଇପାରିଲେ ନାହିଁ। ନିଜ ମନର ଭ୍ରମ ଭାବି ପୁଣି ଥରେ ଦୁଆର ମୁହଁରେ ଆସି ବସି ପଡ଼ିଲେ। ସେଇଠୁ କିଛି ସମୟ ପରେ ପୀୟୁଷ ଓ ଓମ୍ ଧାଇଁ ଆସିଲେ ବାପା ମାଆଙ୍କ କୋଳକୁ। ସବୁଥର ପରି ବ୍ୟାଗକୁ ଦୁଆର ମୁହଁକୁ ଘର ଭିତରକୁ ଫୋପାଡ଼ି ଦେଇ କିଛି ସମୟ ପର୍ଯ୍ୟନ୍ତ ଛାତିରେ ଭିଡ଼ି ଧରିଲେ ତାଙ୍କ ଅପେକ୍ଷା କରି ଆସୁଥିବା ବ୍ୟକ୍ତିବିଶେଷଙ୍କୁ। ମଜାରେ ମଜାରେ ଦୁହେଁ ଭାଗ କରି ନେଇଥାନ୍ତି ବାପା ମାଆଙ୍କ ପ୍ରେମ। ଦୀପକ ଭାଗରେ ଓମ୍ ଆଉ ପ୍ରୀତି ଭାଗରେ ପୀୟୁଷ। ସେଥିପାଇଁ ନିଜ ନିଜ ଭାଗ ପ୍ରେମ ଆଗ ଅଜାଡ଼ି ଦିଆଯାଉଥିଲା। କିଛି ସମୟ ବ୍ୟବଧାନରେ ବିବେକକୁ ଛାଡ଼ି ସାମନ୍ତରାୟର ପୁରା ପରିବାର ଏକା ସାଥିରେ ଆସୁଥିବାର ଦେଖି ପ୍ରୀତି ମୁଣ୍ଡରେ ଓଢ଼ଣା ଟାଣିଦେବାରୁ ପୀୟୁଷ ବହୁତ ଧୀର କଣ୍ଠରେ କହିଗଲା, ଆପଣ ମୁହଁ ଲୁଚେଇବା ଆଉ କିଛି ଆବଶ୍ୟକ ନାହିଁ, କାରଣ ଜେଜେମା ଘରେ ସବୁ ସତ କଥା କହିସାରିଛନ୍ତି। କେବଳ ବାପାଙ୍କୁ ଛାଡ଼ି ଘରେ ସମସ୍ତେ ଜାଣିସାରିଛନ୍ତି ଓମ୍ ମୋ ସାଙ୍ଗ ନୁହେଁ, ମୋ ଭାଇ ବୋଲି। ପୀୟୁଷ ପାଖରୁ ଏସବୁ ଶୁଣିଲା ପରେ ସ୍ୱାମୀ ସ୍ତ୍ରୀ ତା ମୁହଁକୁ ଆଶ୍ଚର୍ଯ୍ୟଚକିତ ହୋଇ ଚାହିଁ ରହିଥାନ୍ତି। ବୁଝିପାରୁନଥିଲେ ଏତେ ଏବେ କିପରି ସାମ୍ନା କରିବେ ସେମାନଙ୍କର। କେତେ ବର୍ଷରୁ ଛଳନାର ଜାଲରେ ନିଜ ପରିଚୟକୁ ଲୁଚେଇ ନୂଆ ଏକ ସମ୍ପର୍କ ଗଢ଼ି ଉଠିଥିଲେ, କେତେ କେତେ ମିଛ ନାଟକ କରି ଆସୁଥିଲେ, ଆଜି କେମିତି ବା ସେମାନଙ୍କ ସାମ୍ନା କରିପାରିବେ? ଏମିତି ଅନେକ କଥା ଭାବି ଭାବି ଦୁଇ ପ୍ରାଣୀ ଚିନ୍ତାର ବଶୀଭୂତ ହୋଇଥିବା ସମୟରେ ସାହିଲ ଆସି ଦୀପକର ପାଦ ତଳେ ପଡ଼ିଗଲା ଆଉ ଭୋ ଭୋ ହୋଇ କାନ୍ଦି କାନ୍ଦି କହିଗଲା, ମୋତେ ତୁ ଯେଉଁ ସଜା ଦେବୁ ମୁଁ ମାନିବାକୁ ରାଜି ଅଛି, ଖାଲି ଥରେ ତୁ କହିଦେ ମୋତେ କ୍ଷମା କରିଦେଇଛୁ ବୋଲି। ବିନା ଦୋଷରେ ରାମଚନ୍ଦ୍ର ପରି ବନବାସ କାଟିବାକୁ ମଧ୍ୟ ପଛଘୁଞ୍ଚା ଦେଲୁ ନାହିଁ। ଥରେ ଚେଷ୍ଟା କଲୁନି ମୁଁ କରିଥିବା ପାପକୁ ତୋ ଭାଇ ସାମ୍ନାକୁ ଆଣିବା ଲାଗି, କାଳେ ଆମେ ଚିହ୍ନି ପାରିବୁ ବୋଲି ନିଜ ସ୍ତ୍ରୀକୁ କେତେ କେତେ ଦିନ ପର୍ଯ୍ୟନ୍ତ ଓଢ଼ଣା ତଳେ ଲୁଚେଇ ରଖିଲୁ। ତଥାପି ତୋ ଚେହେରାରେ ଆମ ପ୍ରତି କେବଳ ପ୍ରେମ ଭାବ ଉତ୍ପନ୍ନ ହେଉଥିଲା। କେତେ ମହାନ ହୋଇନଥିବ ତୋ ହୃଦୟ, ଆଉ କେତେ ମହାନ ହୋଇନଥିବ ତୋ ବାପା ମା, ଯିଏକି ତୋ ପରି ହୀରାମୁଣ୍ଡା ପରି ସନ୍ତାନକୁ ଜନ୍ମ ଦେଇଥିଲେ। ଆପଣ ଗୁରୁଜନ ହୋଇ କାହିଁକି ମୋ ପାଦ ଧରି ମୋତେ ଛୋଟ କରିଦେଉଛନ୍ତି? ଯାହା ଘଟିବାର ଥିଲା ଘଟି ଯାଇଛି। ଆପଣ ମିଛ ଆଉ ସତ ଭିତରେ ଥିବା ତଫାତକୁ ଜାଣିପାରିଲେ ସେଇଟା ହିଁ ମୋ ପାଇଁ ବଡ଼ କଥା। ଏତିକି କହି ବାପାଙ୍କୁ କୋଳେଇ ନେଉଥିବା ସମୟରେ ପୁଣି ଥରେ ଆପଣାର ଭାବପୂର୍ଣ୍ଣ କଣ୍ଠସ୍ୱର ଦୀପକର କାନକୁ ଶାନ୍ତି ପ୍ରଦାନ କରିବାକୁ ଲାଗିଲା। ସେଇଠୁ ସେ ଉତ୍ସାହିତ ଭରା କଣ୍ଠରେ ପଚାରି ବସିଲା, ମୁଁ ଜୀବିତ ଅଛି ବୋଲି ଭାଇ ଏପର୍ଯ୍ୟନ୍ତ ଜାଣିନାହାନ୍ତି ନା? ନହେଲେ ସେ ଗୋଟେ କ୍ଷଣ ବି ଦିଲ୍ଲୀରେ ଅଟକି ରହିପାରିନଥାନ୍ତେ, ସିଧା ଧାଇଁ ଆସିଥାନ୍ତେ ମୋ ପାଖକୁ ଆଉ ଛାତିରେ ଭିଡ଼ି ଧରି ମୋ ଏତେ ବର୍ଷର ବିରହର ଯନ୍ତ୍ରଣାକୁ ଗୋଟେ କ୍ଷଣରେ ଦୂର କରିଦେଇଥାନ୍ତେ। ବାସ୍, ଦୀପକ ପାଟିରୁ କଥା ସରିଛି କି ନାହିଁ, କୋଉଠି ଲୁଚି ରହିଥିଲା ବିବେକ ପବନର ବେଗ ପରି ଧାଇଁ ଆସିଲା ତା ସାନ ଭାଇ ପାଖକୁ। ବାହୁ ବନ୍ଧନରେ ବାନ୍ଧିନେଲା ବେଳକୁ ଦୁହିଁଙ୍କ ଆଖିରୁ ଝରି ଯାଉଥାଏ ଖୁସି ଓ ଦୁଃଖ ମିଶ୍ରଣର ଲୁହ। ବହୁ ବର୍ଷର ପ୍ରତୀକ୍ଷାରେ ଅନ୍ତ ଘଟିଥିଲା ଦୁଇ ଭାଇଙ୍କ ମିଳନର ଖୁସିରେ ଆକାଶରୁ ନାଚି ନାଚିକା ଧରାକୁ ଅବତରଣ କରୁଥାଏ ବର୍ଷା ରାଣୀ। ସତେ ଯେମିତି ସେ ନିଜକୁ ସମ୍ଭାଳି ପାରିଲା ନାହିଁ। ଦୁଇ ଭାଇଙ୍କ ଖୁସିରେ ସାମିଲ ହେବାକୁ ତଳକୁ ଓହ୍ଲେଇ ଆସିଲା। ସେ ଦୁହିଁଙ୍କୁ ସତେ ଯେମିତି ଜୀବନର ଆଉ କିଛି ଆବଶ୍ୟକ ନଥିଲା। ଜଣେ ଅନ୍ୟ ଜଣକୁ ଚାହିଁ ହଜି ଯାଇଥିଲେ ସେଇ ମୁହୂର୍ତ୍ତରେ, ଯେଉଁଠି ଜଣେ ଅନ୍ୟ ଜଣକୁ ଝୁରିବା ଛଡ଼ା ଆଉ କିଛି ଉପାୟ ନଥିଲା। ଆଜିଠୁ ତ୍ୟାଗର ନାଁ ବଦଳି ଦୀପକ ବନିଯିବ। ଯେମିତି ଦୀପଶିଖା ନିଜେ ଜଳି ଅନ୍ୟକୁ ଆଲୋକିତ କରି ଆସୁଥିଲା, ସେମିତି ମଣିଷ ରୂପୀ ଦୀପଶିଖାର ଆଖ୍ୟା ମୋ ଭାଇକୁ ଦିଆଯିବ। ଆମ ବାପ ପୁଅଙ୍କ ସମ୍ପର୍କକୁ ଭଲ ରଖିବାକୁ ଯାଇ ସେ ଏତେ ବର୍ଷ କାଳ ନିଜ ଓଠକୁ ବନ୍ଦ କରି ରଖିଲା, ଅନେକ କଷ୍ଟ ଯନ୍ତ୍ରଣା ସହିଲା, ହେଲେ କେବେ ବି ପ୍ରତିବାଦର ସ୍ୱର ଉତ୍ତୋଳନ କରିଲାନି। ସତରେ ଦୀପକ, ତୁ ମଣିଷ ରୂପୀ ଭଗବାନ। ଆଜି ତୋ ପାଦ ଧୋଇ ପୂଜା କରିବାକୁ ଇଚ୍ଛା ହେଉଛି। କେତେ ଭାଗ୍ୟବାନ ମୁଁ, ତୋ ପରି ଭାଇଟିଏ ପାଇଛି, ଯାହା ହୃଦୟ ଗଙ୍ଗା ଜଳ ଠାରୁ ବି ଅଧିକ ପବିତ୍ର।
ବିବେକର ପ୍ରେମଭରା କଥା ଶୁଣି ଭାବ ବିହ୍ୱଳ ହୋଇ ଉଠୁଥାଏ ଦୀପକ। ସେ ମଧ୍ୟ ଅତ୍ୟଧିକ ଖୁସି ଥାଏ। ସବୁ ଡର ଭୟର ଶିକୁଳି ଛିଡ଼େଇ ସେ ତା ଭାଇର ସାମ୍ନା କରିପାରୁଛି। ଭାଗ୍ୟବାନ ତ ମୁଁ, ଯିଏକି ଆପଣଙ୍କର ପ୍ରତୀକ୍ଷା କରିଥିଲା। ଭାଗ୍ୟବାନ ତ ମୁଁ, ଯାହାକୁ ଏତେ ବର୍ଷରୁ ଆପଣଙ୍କ ପରି ମହାନ ହୃଦୟଧାରୀ ବ୍ୟକ୍ତି ଖୋଜି ଆସୁଥିଲା। ଭାଗ୍ୟବାନ ତ ମୁଁ, ଯିଏ ଆପଣଙ୍କ ସମ୍ପର୍କର ସୂତାରେ ବାନ୍ଧି ହୋଇଅଛି। ମୋ ବିନା ଆପଣଙ୍କ ହୃଦୟ ଯେତିକି ନିରୁପାୟତାର ସାମ୍ନା କରିଆସୁଥିଲା, ତାଠୁ ଅଧିକ ନିରୁପାୟ ମୁଁ ଥିଲି। ଆପଣ ତ ନିଜକୁ ନିଜ ମନକୁ ବୁଝେଇ ଦେଇଥିବେ ଦେହ ତ୍ୟାଗ ପରେ ମଣିଷ ଏ ପୃଥିବୀ ପୃଷ୍ଠକୁ ଫେରିଆସେ ନାହିଁ ବୋଲି। କିନ୍ତୁ ମୁଁ ସବୁକିଛି ଜାଣିକି ବି ଆପଣଙ୍କ ସେ ଭଲ ପାଇବାର ଭାଗିଦାରୀ ହୋଇପାରିନଥିଲି, ଯାହା ବିନା ମୋ ଜୀବନର କାହାଣୀ ଅଧା ଅଧୁରା। ଦୁଇ ଭାଇଙ୍କ ପ୍ରେମାଳାପ ବହୁତ ଆନନ୍ଦମୟ ବାତାବରଣ ସୃଷ୍ଟି କରୁଥିଲା କୁଡ଼ିଆ ସାମ୍ନାରେ। ସଭିଏଁ ହସ ହସ ଚାହାଣୀରେ ଚାହିଁ ରହିଥାନ୍ତି ଦୁଇ ଭାଇଙ୍କ ପ୍ରସନ୍ନତା ଭରା ଚେହେରାକୁ। ଠିକ୍ ସେହି ସମୟରେ ସିମରନ ମଜାଳିଆ ଢଙ୍ଗରେ କହିଗଲା, ଦୁଇ ଭାଇଙ୍କ ମିଳନରେ ମୋ ଭେଳା ବୁଡ଼ିଲା। ଏବେ ମୋତେ ମିଳୁଥିବା ପ୍ରେମ ମଧ୍ୟ ଦୀପକ ଆଡ଼କୁ ଘୋଷାଡ଼ି ହୋଇ ଚାଲିଯିବ। ଏବେ ମୁଁ କ'ଣ କରିବି? ହେ ପ୍ରଭୁ, ତୁ ହିଁ ମୋତେ ବାଟ ଦେଖା। କାହିଁକି ପୁଣି ଥରେ ଭେଟ କରେଇଲୁ ଏ ଦୁଇ ଭାଇଙ୍କୁ, ଯିଏକି ଜଣେ ଅନ୍ୟ ଜଣଙ୍କ ଭିତରେ ସମ୍ପୂର୍ଣ୍ଣ, ତାଙ୍କୁ ଆଉ କାହାର କିଛି ଆବଶ୍ୟକ ନାହିଁ। ସିମରନକୁ ଅଧା କଥାରୁ ଅଟକେଇ ସାହିଲ ଟିକେ କ୍ରୋଧଭରା କଣ୍ଠରେ କହିଗଲା, ଚୁପ୍ କର ସିମରନ, ଏ ସମୟରେ ଏ କିପରି ମଜା କରୁଛ? ଏତେ ବର୍ଷ ପରେ ଦୁଇ ଭାଇ ମିଶିଛନ୍ତି, ମଜାରେ ବି ସେମାନଙ୍କ ବିଚ୍ଛେଦ କଥା ତୁଣ୍ଡରେ ଧରନି। ଭଗବାନଙ୍କୁ ଡାକ, ଯେମିତି କୌଣସି ପରିସ୍ଥିତିରେ ମଧ୍ୟ ଏମାନଙ୍କୁ କେହି ଅଲଗା ନ କରିପାରନ୍ତୁ। କଳିଯୁଗର ସମସ୍ତ ଭାଇ ଏ ଦୁହିଁଙ୍କ ଆତ୍ମୀୟତା ଭାବରୁ କିଛି ଶିକ୍ଷା ପାଇପାରନ୍ତୁ। ଆଉ ଭାଇକୁ ଭଗାରୀ ଭାବୁଥିବା ବ୍ୟକ୍ତି ବିଶେଷ ନିଜ ଭାବନା ଭୁଲ ବୋଲି ପ୍ରମାଣ ପାଇଯାଆନ୍ତୁ। ସାହିଲ ବହୁତ ଜିଦି ଧରି ବସିଲା ଦୀପକକୁ ପୁଣି ଥରେ ଫେରେଇ ନେବା ଲାଗି ନିଜ ବଙ୍ଗଳାକୁ। କିନ୍ତୁ ସେ କୌଣସି ମତେ ଏ ଗାଁ ଲୋକଙ୍କୁ ଛାଡ଼ି ଦିଲ୍ଲୀ ଫେରିଯିବାକୁ ଚାହୁଁନଥିଲା, କାରଣ ତା ଆଗମନରେ ଏ ଗାଁର ଉନ୍ନତି ହୋଇଥାଏ। ସେଥିପାଇଁ ତାକୁ ଲାଗୁଥିଲା ତା ଅନ୍ତେ ଏ ଗାଁଟି କାଳେ ପୁଣି ଅପନତି ଆଡ଼କୁ ଗତି କରିବ। ସେଥିପାଇଁ ସେ ଅନୁରୋଧ କରି କହିଲା, ମୋତେ କୌଣସି ଆପତ୍ତି ନାହିଁ ଦିଲ୍ଲୀ ଫେରିଯିବା ଲାଗି, କିନ୍ତୁ ବହୁତ ଆଶା ଦେଖାଇ ସାରିଛି ଏ ଗ୍ରାମବାସୀଙ୍କୁ। ସେମାନଙ୍କ ପାଇଁ ଆହୁରି ବହୁତ କିଛି କରିବାର ଯୋଜନା ମଧ୍ୟ ଅଛି। ତେବେ କାହାକୁ ଆଶା ଦେଖେଇ ପୁରା ନ କରିବାଟା କ'ଣ ମଣିଷ ପଣିଆ? ଏବେ ଆପଣଙ୍କର ଯେବେ ଇଚ୍ଛା ସେବେ ଆସିପାରିବେ, ଆଉ ଆମେ ଦୁହେଁ ମଧ୍ୟ କେବେ କେବେ ଦିଲ୍ଲୀରେ ସମୟ ଅତିବାହିତ କରିବାକୁ ଚାଲିଯିବୁ। ହଁ ବାପା, ଦୀପକ ଠିକ୍ କହୁଛି। ଭାଇର ଚିନ୍ତାଧାରାକୁ ଠିକ୍ ପ୍ରମାଣ କରିବାକୁ ଯାଇ ବିବେକ କହିଗଲା, ଦୀପକ ଏଇଠି ହିଁ ରହୁ, ଆଉ ଆମକୁ ମଧ୍ୟ ମୌକା ମିଳିବ ଏତେ ସୁନ୍ଦର ବାତାବରଣରେ କିଛି ଦିନ ସମୟ ଅତିବାହିତ କରିବା ଲାଗି। କିନ୍ତୁ ମୋର ଗୋଟିଏ କଣ୍ଡିସନ୍ ଅଛି। ଏ କୁଡ଼ିଆକୁ ତମେ ସ୍ୱାମୀ ସ୍ତ୍ରୀ ତେବେ ଆସିବ ଯେବେ ଦିଲ୍ଲୀରୁ ସାମନ୍ତରାୟ ପରିବାରର କୌଣସି ସଦସ୍ୟ ଆସିଥିବ। ତେବେ ଆମେ କେଉଁଠି ରହିବୁ? ଦୀପକ ପଚାରିଲା। ଦିଲ୍ଲୀ ପୋଲିସ ବିବେକ ସାମନ୍ତରାୟର ଭାଇ ଡାକ୍ତର ଦୀପକ ଓ ପଞ୍ଜାବୀ ବାସିନ୍ଦା ଗୁରୁମିତ କ'ଣ ଏଇ ଛୋଟ ଭଙ୍ଗା କୁଡ଼ିଆରେ ରହିବା ପାଇଁ ଯୋଗ୍ୟ? ତା ପାଇଁ ଗାଁରେ ଗୋଟିଏ ବଡ଼ ଘର ବନାଯିବ ଓ ତା ସାଥିରେ ଏକ ଡାକ୍ତରଖାନା, ଯାହାଦ୍ୱାରା ମୋ ଗେହ୍ଲା ଭାଇ ଗାଁ ଲୋକଙ୍କ ସେବା ଠିକ୍ ରୂପେ କରିପାରିବ। ବିବେକର ପ୍ରସ୍ତାବ ସଭିଙ୍କୁ ବହୁତ ଭଲ ଲାଗିଲା। ଆଉ ଏତେ ବଡ଼ ଖୁସିକୁ ପୁରା ଗାଁ ଲୋକଙ୍କ ସାମ୍ନାରେ ପରିପ୍ରକାଶ କରିବା ପାଇଁ ଦୀପକ ଛାଟିପିଟି ହୋଇଯାଉଥିବା ବେଳେ ବିବେକ ମନା କଲା ଓ କହିଗଲା, କାଲି ପୁରା ଗାଁ ଲୋକଙ୍କ ପାଇଁ ଏକ ପାର୍ଟିର ଆୟୋଜନ କରାଯିବ, ଆଉ ସେହି ସମୟରେ ହିଁ କୁହାଯିବ ଡାକ୍ତରଖାନାର ଅୟମାରମ୍ଭ କଥା। ଦିନ ତମାମ ପୁରା ପରିବାର ମିଶିକି ବହୁତ ମସ୍ତି କରିବା ପରେ ସଞ୍ଜବେଳେ କୁଡ଼ିଆ ବାହାରେ ବସି ଥଣ୍ଡା ଥଣ୍ଡା ପବନର ମଜା ନେଉଥିବା ସମୟରେ ଓମ୍ ଓ ପୀୟୁଷ ଦୁହେଁ ଆରମ୍ଭ କରିଦେଲେ ସେମାନଙ୍କ ବନ୍ଧୁତାର କାହାଣୀ। କେମିତି ଜଣେ ଅନ୍ୟ ଜଣଙ୍କ ମନ କଥା ବୁଝିଯାଆନ୍ତି, କେମିତି ତାଙ୍କ ବନ୍ଧୁତାକୁ କଲେଜର ଅନେକ ପିଲା ଦେଖି ଜଳିଯାଆନ୍ତି, କେମିତି ବହୁତ ପ୍ରୟାସ ପରେ ମଧ୍ୟ ତାଙ୍କ ବନ୍ଧୁତାକୁ କେହି ଭାଙ୍ଗି ପାରିନଥିଲେ। ଏ ଦୁଇ ସାଙ୍ଗଙ୍କ ବନ୍ଧୁତ୍ୱର କାହାଣୀ ଶୁଣି ଶୁଣି ସାହିଲ ହଜିଯାଇଥିଲା ନିର୍ମାଲ୍ୟର ତା ପ୍ରତି ଥିବା ନିସ୍ୱାର୍ଥପର ପ୍ରେମ ଭିତରେ। ସତରେ ପ୍ରକୃତ ସମ୍ପର୍କର ଅନୁଭବ ଯେ କେତେ ନିଆରା। ମଣିଷ ମରିଯିବା ପରେ ମଧ୍ୟ ତା ସ୍ଥାନ କେହି ପୂରଣ କରିପାରିନଥାନ୍ତି। ନିର୍ମାଲ୍ୟର ତ୍ୟାଗ ଓ ବଳିଦାନ ସବୁଦିନ ପାଇଁ ସାହିଲ ହୃଦୟରେ ଘର କରି ରହିଯାଇଥିଲା। ଏହାପରେ କ'ଣ ହେଲା ଆଗାମୀ ଅଧ୍ୟାୟରେ ନିଶ୍ଚୟ ଜାଣିବା। ଭଲ ଲାଗୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।